ମନ୍ଦିରରେ ହାଡ଼ ପଡ଼ିବା ଘଟଣାରେ ଏସପିଙ୍କ ଅନୁଧ୍ୟାନ। ଗଜପତି ଜିଲ୍ଲା ମୋହନା ଥାନା କୌଚବାଡ଼ି ବ୍ରାହ୍ମଣୀ ଦେଇ ମନ୍ଦିରରେ ହାଡ଼ ପଡ଼ିବା ଘଟଣାରେ ଅନୁଧ୍ୟାନ କରିଛନ୍ତି ଗଜପତି ଏସପି ଯତୀନ୍ଦ୍ର ପଣ୍ଡା। ଆଜି କୌଚବାଡ଼ି ବ୍ରାହ୍ମଣୀ ଦେଇ ମନ୍ଦିରରେ ପହଞ୍ଚି ଅନୁଧ୍ୟାନ କରିବା ସହ ମନ୍ଦିର ପୂଜାରୀ, ଗ୍ରାମବାସୀ ଓ ଜନପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ଜବତ ହୋଇଥିବା ହାଡ଼ଟିକୁ ଅନୁଧ୍ୟାନ କରିଛନ୍ତି। ହାଡ଼ଟି ମଣିଷ ହାଡ଼ ନା କୌଣସି ଜନ୍ତୁର ହାଡ଼, ତାହା ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଆସାମୀଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ଗତକାଲି ସକାଳେ ମନ୍ଦିର ପୂଜାରୀ ପୂଜା କରିବାକୁ ଆସିଥିବା ବେଳେ ହାଡ଼ ପଡ଼ିଥିବା ଦେଖିଥିଲେ। ମନ୍ଦିର ଆଗରେ ଥିବା ସିଂହ ମୂର୍ତ୍ତି ତଳେ ଗୋଟିଏ ହାଡ଼ ଖଣ୍ଡ ପଡ଼ିଥିବା ଦେଖି ପୂଜାରୀ ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ମନ୍ଦିରରେ ପହଞ୍ଚି ଦେଖିବା ସହ ମୋହନା ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ହାଡ଼ ଜବତ କରିବା ସହ ତଦନ୍ତ କରୁଛି।
ଦେଖନ୍ତୁ, ଏ ଖବର ପାଇଲା ପରେ ଆମର ଆଇଆଇସି ମୋହନା ନିଜେ ଆସି ସ୍ପଟ୍ ଭିଜିଟ୍ କରିଥିଲେ ତାଙ୍କ ଟିମ୍ ସହିତ। ଆଜି ମୁଁ ମଧ୍ୟ ଆସିକିରି ନିଜେ କମିଟି ମେମ୍ବର, ସରପଞ୍ଚ ଏବଂ ଅନ୍ୟାନ୍ୟ ପିଆର୍ଆଇ ମେମ୍ବର ଯେଉଁମାନେ ଅଛନ୍ତି, ତାଙ୍କ ସହିତ ମୁଁ କଥାବାର୍ତ୍ତା କରିଛି। ଆମେ ବର୍ତ୍ତମାନ ସେ ଯେଉଁ ହାଡ଼ଟି ମିଳିଥିଲା ତାକୁ ସିଜ୍ କରିଛୁ ଏବଂ ତାକୁ ପଠାଯାଉଛି ପରୀକ୍ଷା ପାଇଁ। ପରୀକ୍ଷାରୁ ଆମେ ପ୍ରଥମେ ଜାଣିବା ସେଇଟା କେଉଁ ପ୍ରକାର ଆନିମାଲର ହାଡ଼ ଥିଲା କି ମଣିଷର ହାଡ଼ ଥିଲା, ସେଇଟା ପ୍ରଥମେ ଜାଣିବୁ। ସେଇଟା ଜାଣିଲା ପରେ ଆମେ ସେଇଟା କେଉଁ ପରିସ୍ଥିତିରେ ଏଠିକି ଆସିକିରି ମନ୍ଦିର ବାହାରେ ପଡ଼ିଲା, ତାକୁ କିଏ ମଣିଷ ଆଣିକିରି ପକେଇଛି କି ଅନ୍ୟ କେଉଁ ଜୀବଜନ୍ତୁ ଆଣିକି ପକେଇଛନ୍ତି, ସେ ବାବଦରେ ଆମର ଅନୁସନ୍ଧାନ ଜାରି ରହିଛି। ଆମେ ବହୁତ ଜଲ୍ଦି ଜାଣିପାରିବୁ ଏଇଟା କେମିତି ଏଇ ଜାଗାକୁ ଆସିଲା ବୋଲି। ଯଦି କୌଣସି ଏଇଟା ମଣିଷକୃତ ହେଇଥିବ, ତାହେଲେ ବିଧିବଦ୍ଧ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ସେ ବ୍ୟକ୍ତିଙ୍କ ବିରୁଦ୍ଧରେ ନେବୁ।
ସାର୍, ଯାହା କମିଟି ମଧ୍ୟ ଅଭିଯୋଗ ଆଣିଛି ଯେ ମଣ୍ଡପ ସାର୍ ଅଛି ସାଇଡ଼୍ରେ ବିଭିନ୍ନ ଅସାମାଜିକ ଲୋକ ଆସି ସେଠି ବସା ଉଠା କରୁଥିଲେ, ମଦପାନ କରୁଥିଲେ, ବିଭିନ୍ନ ଘଟଣା ମଧ୍ୟ ଆଗରୁ।
ହଁ, ଆମେ ସବୁ ଦିଗକୁ ଦେଖିକିରି ତଦନ୍ତ କରୁଛୁ। କ'ଣ ସମ୍ଭାବନା ରହିଛି, ଯେତେ ପ୍ରକାର ସମ୍ଭାବନା ରହିଛି, ସବୁ ସମ୍ଭାବନାକୁ ଆମେ ତଦନ୍ତ ପରିସରଭୁକ୍ତ କରିବୁ ଏବଂ ଆମେ ବହୁତ ଜଲ୍ଦି ଜାଣିବୁ ଯେ ସେ ହାଡ଼ ଏଠି କେମିତି ଆସିଲା।
ସାର୍, ଗୁଣି ଗାରେଡ଼ିକୁ ନେଇକି ମଧ୍ୟ ସନ୍ଦେହ ରହୁଛି ଏଭଳି ହାଡ଼କୁ ନେଇକି।
ଦେଖନ୍ତୁ, ଗୁଣି ଗାରେଡ଼ି ସେମିତି ଜିନିଷ କିଛି ନାହିଁ ସଂସାରରେ। ସେମିତି ଯଦି ଅନ୍ଧବିଶ୍ୱାସ କମିଟି ମେମ୍ବରଙ୍କ ପାଖରେ ତ ନାହିଁ। ଯଦି କୌଣସି ଲୋକ ସେ ଭାବିଥିବ ମୁଁ ସେମିତି କ'ଣ ଗୋଟେ ସିଦ୍ଧି ପାଇଯିବି ଗୁଣି କରିକି, ତାହେଲେ ସେଇଟା ଭୁଲ ଧାରଣା। ସେ ବାବଦରେ ବି ଆମେ ତଦନ୍ତ କରୁଛୁ। ଆମେ କିଏ କ'ଣ ପାଇଁ ପକେଇଲା ମୁଁ ଆପଣଙ୍କୁ କହିଲି, ସେଇ ବାବଦରେ ଆମେ ତଦନ୍ତ କରୁଛୁ। ବହୁତ ଜଲ୍ଦି ଆମେ ଜାଣିବୁ।
ହାଡ଼ରେ ଗୋଟେ ନାଁ ମଧ୍ୟ ଲେଖା ହେଇଛି।
ହଁ, ସେ ତ ନାଁ ଲେଖା ହେଇଛି, ସେଇଟା ଗୋଟେ ମିସଚିଫ୍ କରିବା ଉଦ୍ଦେଶ୍ୟ ଭଳିଆ ଲାଗୁଛି। କାହିଁକିନା ଆପଣ କେହି ଜଣେ ଯଦି ପକେଇବ, ନିଜ ନାଁ ତ କେବେ ଲେଖିବ ନାହିଁ। ଜଣେ ଚୋରି କରି ଗଲାବେଳେ ଚୋର କେବେ ଘରେ, ଯେଉଁ ଘରୁ ଚୋରି କରିବ ସେ ଘରେ ନିଜର ନାଁ ଛାଡ଼ିଯିବ କି କୌଣସି ପ୍ରକାର କ୍ରାଇମ୍ କଲେ ବି ନିଜ ନାଁ ଆସାମୀ କେବେ ଛାଡ଼ିକି ଯାଏ ନାହିଁ। ଏଇଟା ପ୍ରବାବୁଲ ଲାଗୁନାହିଁ। ତେବେ ସେ ଯାହା ବି ହେଇଥାଉ ନା କାହିଁକି, କିଭଳି ଭାବରେ ସେ ହାଡ଼ ଏଠିକି ଆସିଲା ତାକୁ ଆମେ ତଦନ୍ତ କରୁଛୁ ଏବଂ ବହୁତ ଜଲ୍ଦି ଆମେ ତାକୁ ଡିଟେକ୍ଟ କରିବୁ।
ଗଜପତି ଜିଲ୍ଲା ମୋହନାରୁ ବିମଳ କୁମାର ମଳିକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।